ସାମୁଦ୍ରିକ ବାତ୍ୟା ଦାନା ଏବେ ସମୁଦ୍ର ଗର୍ଭରେ ଦାନା ବାନ୍ଧୁଥିବା ବେଳେ ବିଶେଷ କରି ପୁରୀ ଜିଲ୍ଲା ଉପକୂଳବାସୀଙ୍କୁ ଛାନିଆ କରିଦେଇଛି। କାରଣ ଆସନ୍ତା 23 ତାରିଖରେ ଏହା ବାତ୍ୟାର ରୂପ ନେବ ଏବଂ 24 ତାରିଖରେ ସ୍ଥଳଭାଗ ଛୁଇଁବ। ଯେହେତୁ ପୁରୀଠାରୁ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ, ତେଣୁ ପୁରୀ ଜିଲ୍ଲାର ଉପକୂଳବର୍ତ୍ତୀ ଗାଁ ଲୋକେ ଏବେ ବେଶ ଭୟଭୀତ ଓ ଛାନିଆ। ତେବେ ଆମେ ଆଜି ଅଛୁ ଅସ୍ତରଙ୍ଗ ବ୍ଲକର ଶିଶୁଆ ପଞ୍ଚାୟତର କେଉଟଜଙ୍ଗା ଗାଁ, ଯେଉଁଠି ସମୁଦ୍ର କୂଳଠାରୁ ଏଇ ଗାଁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ତେବେ ଏଇ ଗାଁ ଲୋକଙ୍କ ମନରେ କିଭଳି ରହିଛି ଭୟ, କଣ ହେବ କ୍ଷୟକ୍ଷତିର ସମ୍ଭାବନା ତାଙ୍କ ମନରେ ଅଛି, ତାଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ସେଇ ଗାଁ କେଉଟଜଙ୍ଗାର ଗାଁ, ଗାଁର ଗ୍ରାମବାସୀ। ତେଣୁ ଆମ ସହିତ ଅଛନ୍ତି ଜଣେ ବୃଦ୍ଧା ମହିଳା, ଯାହାଙ୍କ ଆଖିରେ ବାତ୍ୟା ନାଁ ଶୁଣିଲେ ଆଖିରୁ ଲୁହ ଝରି ଯାଉଛି। କାରଣ ସେ ଅତୀତରେ ମହାବାତ୍ୟା ଭଳି ଅନେକ ବାତ୍ୟା ସେ ଦେଖିଛନ୍ତି, ନିଜର ଧନ ଜୀବନ ମଧ୍ୟ ହାନି ହୋଇଛି ତାଙ୍କର ଅତୀତରେ। ତେଣୁ ଏ ବାତ୍ୟାର ନାଁ ଦାନା ନାଁ ଶୁଣିଲେ ତାଙ୍କ ଆଖିରୁ ଲୁହ ଆସିଯାଉଛି। ତେଣୁ ମାଉସୀ, ଆପଣ ଆଜି କାହିଁକି କାନ୍ଦୁଛନ୍ତି?
ଆମର ତ ଧାନ ଯିବ ଗଲା, ପାନ କିଆରି ଯିବ, ଆଉ ଆମର ତ ସବୁ ଯିବ, ଆମେ ଆଉ ରହିବୁ କେମିତି ଜାଣିଲ?
ଅତୀତରେ ଏଭଳି ଏମିତି ଅନେକ ବାତ୍ୟାକୁ ଆପଣ ମଧ୍ୟ ସାମ୍ନା କରିଥିଲେ।
ହଁ ପରା, ସେଇ ବାତ୍ୟା ହେଇଥିଲା ତ, ସେଇ ବାତ୍ୟା ହେଇଥିଲା ବୋଲି ଆମକୁ ଭୟ ଆସୁଛି ଆଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେହେତୁ ଅତୀତରେ ଅନେକ ବାତ୍ୟାକୁ ସେ ସାମ୍ନା କରିଛନ୍ତି, ଦେଖିଛନ୍ତି, ବାତ୍ୟାର ପ୍ରଳୟଙ୍କାରୀ ଭୟାବହତାକୁ ମଧ୍ୟ ସେ ଅନୁଭବ କରିଛନ୍ତି ନିକଟରୁ, ସେଥିପାଇଁ ତାଙ୍କ ମନେ ଆଖିରେ ଲୁହ ଝରି ଆସୁଛି। ତେଣୁ ଆମ ସହିତ ଅଛନ୍ତି ଆଉ କିଛି ଗ୍ରାମବାସୀ ଅଛନ୍ତି, ଚାଷୀ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଜଣେ ଚାଷୀ ହିସାବରେ ଇଏ ଯୋଉ ବାତ୍ୟା ଦାନା ଆସୁଛି, କିଭଳି ଚାଷ କାର୍ଯ୍ୟ କିଭଳି ଭାବେ କ୍ଷତିଗ୍ରସ୍ତ ହେବ?
ଚାଷ ବର୍ତ୍ତମାନ ଏଇ ଯୋଉ 99 ବାତ୍ୟା ଯେମିତି ପ୍ରଭାବିତ କରିଥିଲା, ଏମିତି ଧାନ ଜୀବନ ଚାଷବାସ ଆମେ ଯାହା କରିଥିଲୁ ସେଗୁଡ଼ା ସବୁ ଆମ୍ପୁଡ଼ି ଝାମ୍ପୁଡ଼ି ସବୁ ପୁରା ଛିନଛତ୍ର କରି ପକେଇଲା। ବର୍ତ୍ତମାନ ଏଇ ଯୋଉ ବାତ୍ୟା ଆସୁଛି, ବର୍ତ୍ତମାନ ଆମେ ସେଇ ବାବଦରେ ଭୟଭୀତ। ଯୋଉ ଗରିବ ମାନେ ଆମେ ଚାଷବାସ କରିଥିଲୁ, ବର୍ତ୍ତମାନ ଋଣ କରଜ କରିକି ସେମାନେ ସେ ଯଦି ଚାଲିଯିବ, ବର୍ତ୍ତମାନ ଆମେ ଗରିବ ଲୋକ ହତାଶ। ବର୍ତ୍ତମାନ ଆମେ ନଦୀ ସମୁଦ୍ର ଦାରରେ ହିଁ ଅଛୁ, ତେଣୁକରି ଆମେ 99 କଥା ମନେ ପଡ଼ିଲା ବେଳକୁ ଆମ ରୁମ ଟାଙ୍କୁରି ଉଠୁଛି। ତେଣୁକରି ଇଏ ଗୋଟା ଗୋଟା ଯେତେବେଳେ ବାତ୍ୟା ଆମ କର୍ଣ୍ଣ ଶୁଣୁଛି, ଆମର ପୁରା ଭୟ ହେଇଯାଉଛି। କାରଣ
ନିଶ୍ଚିତ ଭାବେ ଯେହେତୁ ବାତ୍ୟା ନାଁ ଶୁଣିଲେ ଭୟ ଆସୁଛି, କାରଣ ଏବେ ନିକଟରେ ସେମାନେ ଯୋଉ ଧାନ ରୋଇଥିଲେ ଏବଂ ଧାନ ରୋଇଲା ପରେ ଏବେ ଜଷ୍ଟ ଥୋଡ଼ ଦେଇଛି ଧାନ, ଆଉ କିଛି ଦିନ ପରେ ଅମଳ ହେଇଥାନ୍ତା ବା କଟା ଯାଇଥାନ୍ତା। ତେଣୁ କାଳେ ଇଏ ଧାନ ଚାଷ କ୍ଷତିଗ୍ରସ୍ତ ହେବ, ନିଶ୍ଚିତ ଭାବେ ସେମାନଙ୍କ ମନରେ ଭୟ ରହିଛି। ଚାଷୀମାନେ ଯେହେତୁ ସେମାନେ ଜୀବିକା ନିର୍ବାହ କରନ୍ତି, ଚାଷକୁ ନିର୍ଭର କରି ଜୀବିକା ନିର୍ବାହ କରନ୍ତି। ତେଣୁ ଆମ ସହିତ ଅଛନ୍ତି ଆଉ ଜଣେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେ କିଭଳି ଭାବେ ଏଇ ବାତ୍ୟା ଦାନାକୁ ନେଇ କିଭଳି ଭାବେ ସେ ଭୟଭୀତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେହେତୁ ଇଏ ଗୋଟେ ସୁନାମି ପ୍ରବଣ ଅଞ୍ଚଳ ବା ସୁନାମି ପ୍ରବଣ ଅଞ୍ଚଳ ସହିତ ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ, ସମ୍ବେଦନଶୀଳ ଅଞ୍ଚଳ ପୁରୀ ଜିଲ୍ଲାର, ତେଣୁ କିଭଳି ମନରେ କିଭଳି ଛନକା ପଶିଛି?
ଆମ ଗାଁ ତ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ସବୁଠାରୁ ସମୁଦ୍ର କୂଳ ଉପକୂଳବର୍ତ୍ତୀ 100 ମିଟର ଦୂରରେ ଆମ ଗାଁଟା ଉପସ୍ଥିତ। ଆଉ ଦ୍ୱିତୀୟ କଥା, ଏ ପୂର୍ବରୁ ବିଭିନ୍ନ ପ୍ରକାର ବାତ୍ୟା ଆଉ ବନ୍ୟା ଏସବୁରେ ଆମେ ବହୁତ ସମ୍ମୁଖୀନ ହେଇଛୁ, ବହୁତ ଆମର କ୍ଷୟକ୍ଷତି ହେଇଛି। ସେ ଦୃଷ୍ଟିକୋଣରୁ ଏ ଦାନା ଯେଉଁ ଆମର ବାତ୍ୟା ହେବାର ସମ୍ଭାବନା ରହିଛି 23-24 ଭିତରେ, ତେଣୁକରି ଆମେ ଭୟଭୀତ। କ'ଣ ନା ଯେଉଁ ପଇସା ପତ୍ର ଧାର ଉଧାର କରିକି ଚାଷ କରିଥିଲୁ ଧାନ ଚାଷ, ଦ୍ୱିତୀୟତଃ ଆମର କିଛି ଆଉ ଅମଳ ସମୟ ଏ ସମୟଟା ହେଇଗଲାଣି। ଦ୍ୱିତୀୟତଃ ଯଦି ବା ଆମର କିଛି ପଇସା ପତ୍ରର ଫନ୍ଦା, ସେ ପାନ ବରଜ ଯେତିକି ଅଛି ସେ ବି ନଷ୍ଟ ହେଇଯିବ। ତାପରେ ଘର ଦ୍ୱାର ସବୁ ଯାହାର ଯେମିତି ଚାଳ ଘର ରହିଛି କି ଆଜବେଷ୍ଟ ଘର, ଏସବୁ ତ ନଷ୍ଟ ହେଇଯିବ। ସେ ଦୃଷ୍ଟିରୁ ତ ଆମେ ଭୟଭୀତ ଅଛୁ। ତେଣିକି ଯାହା
ନିଶ୍ଚିତ ଭାବେ ସେ ଭୟଭୀତ ଅଛନ୍ତି, ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। କାରଣ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ ଯେ ପୁରୀ ଜିଲ୍ଲାର କୋଣାର୍କ ଠାରୁ ଆରମ୍ଭ କରି ଚନ୍ଦ୍ରଭାଗା କଥା କୁହନ୍ତୁ ବା ଶିଶୁଆ ପଞ୍ଚାୟତ କଥା କୁହନ୍ତୁ ଅସ୍ତରଙ୍ଗର, ଏବଂ ନୂଆଗଡ଼ ପଞ୍ଚାୟତ କଥା କୁହନ୍ତୁ, ପାଟଳଦା ପଞ୍ଚାୟତ କଥା କୁହନ୍ତୁ, ଛୁରିଆନା ପଞ୍ଚାୟତ କଥା କୁହନ୍ତୁ, ଅନେକ ଗାଁ ସମୁଦ୍ର ଠାରୁ ମାତ୍ର 100 ମିଟର 200 ମିଟର ଦୂରରେ ଅବସ୍ଥିତ। ତେଣୁ ଯେତେବେଳେ ବି ସାମୁଦ୍ରିକ ବାତ୍ୟା ଆସେ, ସେମାନଙ୍କ ପ୍ରଥମେ ସେମାନେ ଆଗ ଶିକାର ହୁଅନ୍ତି, ସେମାନେ ଆଗ ବାତ୍ୟାକୁ ସମ୍ମୁଖୀନ କରିଥାନ୍ତି। ତେଣୁ କିଭଳି ଭାବେ ସ୍ଥାନୀୟ ଲୋକେ ପ୍ରସ୍ତୁତି ରହିଛନ୍ତି ଏ ବାତ୍ୟାକୁ ନେଇ, କିଭଳି ସେମାନଙ୍କ ପ୍ରସ୍ତୁତି ରହିଛି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କିଭଳି ଭାବେ ଗ୍ରାମବାସୀ, ଯେହେତୁ ଉପକୂଳବର୍ତ୍ତୀ ଗାଁ, ତେଣୁ ଆପଣମାନେ କିଭଳି ଛାନିଆ ହୋଇଛନ୍ତି ବା କିଭଳି ଭାବେ ନିଜକୁ ପ୍ରସ୍ତୁତ କରିଛନ୍ତି ଏ ବାତ୍ୟାକୁ ସାମ୍ନା କରିବା ପାଇଁ?
ଦେଖନ୍ତୁ, ଆମେ ଅତୀତରେ ବହୁତ ଗୁଡ଼ିଏ ବିପର୍ଯ୍ୟୟକୁ ବର୍ତ୍ତମାନ ଏଇ ଗାଁରେ ସାମ୍ନା କରିଛୁ। ତେଣୁକରି 99 ମସିହାଠୁ ଅନେକ ଗୁଡ଼ିଏ ନା ତିତିଲି ହଉ, ଫାଇଲିନ୍ ହଉ, ନା ଫନି ହଉ, ବହୁତ ଗୁଡ଼ିଏ ବାତ୍ୟାକୁ ଏଇ ଗ୍ରାମବାସୀ ବର୍ତ୍ତମାନ ସାମ୍ନା କରିଛନ୍ତି। ଯେହେତୁ ବର୍ତ୍ତମାନ କହିବାକୁ ଗଲେ ଚାଷୀ ଯେତେବେଳେ ଋଣ କରଜ କରିକିରି ଏଇ ଫସଲ ଅମଳ କରିଥିଲା, ଏଇ ଅମଳ ଟାଇମରେ ବର୍ତ୍ତମାନ ପାଇଁ ଦାନା ବାନ୍ଧିଛି ବଙ୍ଗୋପସାଗରରେ। ଯେହେତୁ ଆମେ ପ୍ରଶାସନ ଏବଂ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଉଛୁ 23ରୁ 24 ଭିତରେ ଗଞ୍ଜାମ ଠାରୁ ବର୍ତ୍ତମାନ ପାଇଁ ବାଂଲାଦେଶ ଦୀଘା ପର୍ଯ୍ୟନ୍ତ ଏଇ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ତେଣୁକରି ନିଶ୍ଚିନ୍ତ ଆମ ମନରେ ଟିକେ ଛନକା ରହୁଛି ଏବଂ କହିବାକୁ ଗଲେ ଏହି ଗ୍ରାମର ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏ କେଉଟଜଙ୍ଗା ଗାଁ ହେଉଛି ଗୋଟେ ପୁରୀ ଜିଲ୍ଲାର ସବୁଠୁ ସମ୍ବେଦନଶୀଳ ଗାଁ। ଇଏ ହେଉଛି କେଳୁଣୀ ମୁହାଣ, ତିନୋଟି ନଦୀର ମୁହାଣ, ମାନେ ମୁହାଣ ମୁହଁରେ ଅବସ୍ଥିତ ଏଇ ଗାଁ। ଯେହେତୁ ସମୁଦ୍ରର ପ୍ରଭାବ ବା ସାମୁଦ୍ରିକ ଜୁଆରର ପ୍ରଭାବ ସିଧାସଳଖ ଏ ଗାଁ ଉପରେ ପଡ଼ିଥାଏ, ସମସ୍ତେ ନିଶ୍ଚିତ ଭାବେ ଯୋଉ ଦାନାର ସମ୍ଭାବ୍ୟ ଦାନାକୁ ନେଇ ସମସ୍ତେ ଭୟଭୀତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଆଶା ବାନ୍ଧିଛନ୍ତି ସରକାର ନିଶ୍ଚିତ ଭାବେ ପ୍ରସ୍ତୁତି ହେବେ ଏବଂ କିଭଳି ଭାବେ ଏ ଦାନା ବାତ୍ୟାକୁ ସେମାନେ ସମ୍ମୁଖୀନ ହେବେ। ସେମାନେ ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି। ଭୟ ସହିତ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି କିଭଳି ଭାବେ ଏ ବାତ୍ୟା ଦାନାକୁ ସମ୍ମୁଖୀନ କରିବେ। ଅସ୍ତରଙ୍ଗ କେଉଟଜଙ୍ଗା ଗାଁରୁ ସଞ୍ଜୟ ପତି, ଓଟିଭି।